ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏହା ହେଉଛି ଓଡ଼ିଶାରେ ପ୍ରଚଳିତ ଏକ ବଚନିକା। କଳା ପାହାଡ଼ ଉପରେ ଓଡ଼ିଶାରେ ଆହୁରି ଅନେକ ଲୋକବାଣୀ, ଲୋକୋକ୍ତି ପ୍ରଚଳିତ ଅଛି। ତେବେ ସେ କଳା ପାହାଡ଼ କିଏ, ଓଡ଼ିଶାର ଇତିହାସ ସହିତ ତାଙ୍କର ସମ୍ପର୍କ କ'ଣ, ତା ଉପରେ ମୁଁ ଆଜି କିଛି କହିବାକୁ ଯାଉଛି। ତେବେ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ଓଡ଼ିଶା ଇତିହାସର ଏକ କଳା ଅଧ୍ୟାୟ ଆରମ୍ଭ ହୁଏ ହିନ୍ଦୁ ଶାସନ ସମାପ୍ତି ବା ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ପରେ। ଏହି କଳା ଅଧ୍ୟାୟର ଏକ ପ୍ରତିନାୟକ ଥିଲା କଳା ପାହାଡ଼। କଳା ପାହାଡ଼କୁ ନେଇ ଇତିହାସ ଯେତେ କଥା କହେ, ତାଠୁ ବେଶୀ କଥା ଶୁଣିବାକୁ ମିଳେ କିମ୍ବଦନ୍ତୀ, ବଚନିକା, କଥନିକା ଇତ୍ୟାଦିରୁ। ଇତିହାସ କହେ କଳା ପାହାଡ଼ ଥିଲେ ବଙ୍ଗର ସୁଲତାନ ସୁଲେମାନ କରାନୀଙ୍କ ପୁତ୍ର ବୈଜାଦଙ୍କ ଜଣେ ସେନାପତି। ବୈଜାଦଙ୍କ ସହ ସେ ଓଡ଼ିଶା ଆକ୍ରମଣ ପାଇଁ ଆସିଥିଲେ। ଓଡ଼ିଶା ବିଜୟ ପରେ ସେହି କଳା ପାହାଡ଼ ଓଡ଼ିଶାର ଅନେକ ମନ୍ଦିର ଆକ୍ରମଣ କଲେ, ଅନେକ ମନ୍ଦିର ଧ୍ୱଂସ କଲେ, ଦେବଦେବୀଙ୍କୁ ଅପମାନିତ କଲେ। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁମୂର୍ତ୍ତିକୁ ଚର୍ମ ଦଉଡ଼ିରେ ବାନ୍ଧିକି ନେଲେ ଏବଂ ନଦୀ କୂଳରେ ଦାହ କଲେ। ଏହି ଘଟଣା ପଛରେ ରହିଛି ଅନେକ ବଚନିକା ବା କାହାଣୀ। ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ଏକ କାହାଣୀ ବା ବଚନିକା ଆଜି ମୁଁ କହିବାକୁ ଯାଉଛି। ଓଡ଼ିଶାର ଇତିହାସରେ କଳା ପାହାଡ଼ ନାମରେ ପରିଚିତ ସେହି ବ୍ୟକ୍ତି ଜଣକ ପ୍ରଥମରୁ ଥିଲେ ଜଣେ ବ୍ରାହ୍ମଣ। ତାଙ୍କ ନାମ ଥିଲା କଳାଚାନ୍ଦ। ସେ ବଙ୍ଗଳାର ସୈନ୍ୟବାହିନୀରେ ଏକ ଉଚ୍ଚ ପଦବୀରେ ଅଧିଷ୍ଠିତ ଥିଲେ। କଳାଚାନ୍ଦଙ୍କ ଥିଲେ ଦୁଇ ଜଣ ପତ୍ନୀ। ତାଙ୍କ ବୀରତ୍ୱ ଏବଂ ରୂପରେ ପ୍ରଲୋଭିତ ହୋଇ ସୁଲେମାନ କରାନୀଙ୍କ କନ୍ୟା ଦୁଲାରୀ ମଧ୍ୟ ତାଙ୍କ ପ୍ରେମରେ ପଡ଼ିଲେ। ଦୁଲାରୀ ଯେହେତୁ ମୁସଲମାନ ଝିଅ ଥିଲେ, ତେଣୁ ଦୁଲାରୀଙ୍କୁ ବାହା ହେବାକୁ ହେଲେ କଳାଚାନ୍ଦଙ୍କୁ ଧର୍ମାନ୍ତରୀକରଣ କରିବାକୁ ପଡ଼ିଲା ଏବଂ ସେ ମୁସଲମାନ ଧର୍ମ ଗ୍ରହଣ କଲେ। ମୁସଲମାନ ଧର୍ମ ଗ୍ରହଣ କଲା ପରେ ତାଙ୍କ ନାମ ହେଲା କଳା ପାହାଡ଼। ଦୁଲାରୀ କଳା ପାହାଡ଼ଙ୍କୁ ପ୍ରାଣ ଦେଇ ଭଲ ପାଉଥିଲେ। ସେ କଳା ପାହାଡ଼ଙ୍କୁ ପାଇବା ପାଇଁ କିଛି ମଧ୍ୟ କରିବାକୁ ପ୍ରସ୍ତୁତ ଥିଲେ। ଏପରିକି କଳା ପାହାଡ଼ଙ୍କ ଅନ୍ୟ ଦୁଇ ଜଣ ହିନ୍ଦୁ ପତ୍ନୀଙ୍କୁ ସେ ସପତ୍ନୀ ରୂପେ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। କଳା ପାହାଡ଼ ମଧ୍ୟ ସମୟେ ସମୟେ ତାଙ୍କ ଅନ୍ୟ ପତ୍ନୀ ଦ୍ୱୟଙ୍କ ପ୍ରତି ତାଙ୍କର ଦୁର୍ବଳତା ପ୍ରକାଶ କରୁଥିଲେ, ପୁଣି ସେମାନଙ୍କ ପାଖକୁ ଯିବାକୁ ଚାହୁଁଥିଲେ। ଏଣୁ ଦୁଲାରୀଙ୍କୁ ସାଙ୍ଗରେ ନେଇ ସେ ପୁଣି ଥରେ ନିଜ ପରିବାରକୁ ଫେରି ଆସିଥିଲେ। ତାଙ୍କ ପତ୍ନୀ ଦ୍ୱୟ ମଧ୍ୟ ତାଙ୍କ ସହ ସମ୍ପର୍କ ରକ୍ଷା କରିବାରେ କୌଣସି ଦ୍ୱିଧା ପ୍ରକାଶ କରିନଥିଲେ। କିନ୍ତୁ ଏଠାରେ ତାଙ୍କ ପାଇଁ ମୁଖ୍ୟ ସମସ୍ୟା ସାଜିଲା ସମାଜ। ତାଙ୍କ ମା ଏବଂ ସମାଜର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସନ୍ତୁଷ୍ଟ ହେଲେ ନାହିଁ। ତାଙ୍କୁ ପୁଣି ଥରେ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କଲେ। ପୁଣି କେତେକ ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କୁ ଉପଦେଶ ଦେଇ କହିଲେ ଯେ ସେ ପୁରୀ ମୁକ୍ତି ମଣ୍ଡପକୁ ଯାଆନ୍ତୁ ଏବଂ ମୁକ୍ତି ମଣ୍ଡପର ପଣ୍ଡିତମାନେ ଯଦି ସମ୍ମତି ପ୍ରକାଶ କରିବେ, ତେବେ ପୁଣି ଥରେ ସେ ହିନ୍ଦୁ ଧର୍ମକୁ ଫେରି ଆସିପାରିବେ। ଏହି ଉପଦେଶ ପାଳନ କରି କଳାପାହାଡ଼ ପୁରୀ ଆସିଲେ। ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କୁ ଅନୁରୋଧ କଲେ। ବ୍ରାହ୍ମଣମାନେ କିନ୍ତୁ ଅନୁମତି ଦେଲେ ନାହିଁ, ବରଂ କଳାପାହାଡ଼କୁ ତିରସ୍କାର କଲେ। କଳାପାହାଡ଼ ଜଗନ୍ନାଥଙ୍କୁ ମଧ୍ୟ ଅନେକ ପ୍ରାର୍ଥନା କଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ସେ ହତାଶ ହୋଇ କ୍ଷୋଭ, କୋହ ଏବଂ ନିରାଶାର ସହିତ ପୁରୀରୁ ଫେରିଗଲେ। ଜଗନ୍ନାଥ ଧାମରୁ ଫେରିଯିବା ପରେ ପୁଣି ଥରେ ଦୁଲାରୀଙ୍କୁ ନେଇ ମୁସଲମାନ ସମାଜରେ ସେ ପ୍ରବେଶ କଲେ। ପୁଣି ଥରେ ମୁସଲମାନ ଭାବେ ଜୀବନଯାପନ କଲେ। କିନ୍ତୁ ଧୀରେ ଧୀରେ ହିନ୍ଦୁ ଧର୍ମ ପ୍ରତି ତାଙ୍କ ମନରେ ଘୃଣା ଭାବ ଜାତ ହେଲା। ତିକ୍ତତା କ୍ରମଶଃ ବୃଦ୍ଧି ପାଇଲା। ସେ ଧୀରେ ଧୀରେ ହିନ୍ଦୁ ଦ୍ରୋହୀ ହୋଇଗଲେ। ହିନ୍ଦୁ ଦେବଦେବୀ ଏବଂ ମନ୍ଦିରମାନଙ୍କୁ ଧ୍ୱଂସ କରିବା ପାଇଁ ସେ ପ୍ରତିଜ୍ଞା କଲେ। ତାପରେ ଓଡ଼ିଶାକୁ ଆସି ଧ୍ୱଂସର ଲୀଳା ରଚନା କଲେ। କଳା ପାହାଡ଼ କେଉଁ ପରିସ୍ଥିତିରେ ପୁଣି ଥରେ ଓଡ଼ିଶାକୁ ଆସିଲେ ଏବଂ କେଉଁ କେଉଁ ମନ୍ଦିର ଧ୍ୱଂସ କଲେ, କିଭଳି ଭାବେ ଓଡ଼ିଶାର କ୍ଷତି କଲେ, ତାହା ସବୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ଭିଡିଓରେ କହିବି। ଧନ୍ୟବାଦ।